ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଜ୍ଞକର୍ତ୍ତା ଭାବେ ସପତ୍ନୀକ ନୀଳମଣି ସାହୁ ଓ ଶ୍ରୀମତୀ ନୀଳାବତୀ ସାହୁ ରହିଥିବା ବେଳେ ପୂଜକ ଭାବେ ସମ୍ପଦ ପାଣିଗ୍ରାହୀ ଅଛନ୍ତି। ମଙ୍ଗଳବାର ଦିନ ଅପରାହ୍ନ 4ଟା ସମୟରେ ସ୍ଥାନୀୟ ଉତେଇ ନଦୀଠାରେ ଗଙ୍ଗା ବରଣ କରି କଳସ ଯାତ୍ରା କରାଯାଇଥିଲା। ପୁରାଣ ଅନୁସାରେ ଶରଦ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ଜନ୍ମ ହୋଇଥିଲା, ତେଣୁ ଏହି ଦିନକୁ ଲକ୍ଷ୍ମୀଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଆହୁରି ମଧ୍ୟ ଏହି ଦିନକୁ କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ କୁଆଁରୀ ଝିଅମାନେ ସୁଯୋଗ୍ୟ ବରଟିଏ ପାଇବା ପାଇଁ ଭଗବାନ କାର୍ତ୍ତିକେୟଙ୍କ ପୂଜା କରିଥାନ୍ତି। ଗ୍ରାମର ସମସ୍ତେ ମିଶି ଏହି ପୂଜାଟିକୁ ପାଳନ କରିଥାନ୍ତି। ଏହି ପୂଜାରେ ସଭାପତି ଭାବେ ନୀଳମଣି ସାହୁ, ସମ୍ପାଦକ ଚୂଡ଼ାମଣି ସଲମ ରହିଥିବା ବେଳେ ପ୍ରସନ୍ନ କୁମାର ସାହୁ, ଉଜ୍ଜଳ ସାହୁ, ଅରବିନ୍ଦ ସାହୁ, ରିଙ୍କୁ ସାହୁ ଓ ରିଞ୍ଚା ଗ୍ରାମବାସୀ ସହଯୋଗ କରିଥିଲେ। ଠିକ୍ ସେହିପରି ବ୍ଲକର ତେରେସିଙ୍ଗା, ରିଷିଡ଼ା, ବଡ଼ଡୁଙ୍ଗରିଗୁଡ଼ା, ପୁଟିଗାଁ, ଜୋରାଡମ୍ବ୍ରାଠାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଶାଢ଼ୀ ଲାଗି।